ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଆସନ୍ତାକାଲିର କୋର୍ ପେପର 5 ଯେଉଁ ରହିଛି, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ ଡିଗ୍ରୀ କଲେଜମାନଙ୍କରେ ଆସନ୍ତାକାଲି କୋର୍ ପେପର 5 ରହିଛି। ସାଇକୋଲୋଜି ପେପର କଥା ଯଦି ଦେଖିବା, ତାହେଲେ ଆପଣମାନଙ୍କର ରହିଛି କୋର୍ ପେପର 5 ଷ୍ଟାଟିଷ୍ଟିକ୍ସ। ଠିକ୍ ଅଛି। ତ ଏ ଯେଉଁ ଷ୍ଟାଟିଷ୍ଟିକ୍ସ ରହିଛି, ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଭିଡ଼ିଓ ଦେଖିକି ନିଜ ନିଜର କଲେଜରେ ନିଜର ଆପଣମାନଙ୍କର HOD କିମ୍ବା ଅନ୍ୟାନ୍ୟ ମ୍ୟାଡ଼ାମ୍ ସାର୍ ଯେଉଁମାନେ ବି ରହିଛନ୍ତି, ସେମାନଙ୍କୁ ଟିକେ ଇନଫର୍ମ କରିଦିଅନ୍ତୁ। ତା ସହିତ ଆପଣଙ୍କ କଲେଜର ପ୍ରିନ୍ସିପାଲଙ୍କୁ ମଧ୍ୟ ଏ ବିଷୟରେ କହିଦିଅନ୍ତୁ, ତାଙ୍କୁ ମଧ୍ୟ ଟିକେ ଇନଫର୍ମ କରିଦିଅନ୍ତୁ। କ'ଣ ନା ଆପଣମାନଙ୍କର ଯେଉଁ କୋର୍ ପେପର 5 ରହିଛି, ସେଇଟାରେ ଆପଣମାନେ କାଲକୁଲେଟରକୁ ଆଲାଉ କରିପାରିବେ। ହଁ, ଥମ୍ବନେଲ୍ ଯାହା ଦେଖିଛନ୍ତି ସେଇଟା ହିଁ ଠିକ୍ ଯେ ଆପଣମାନେ କାଲକୁଲେଟରକୁ ୟୁଜ୍ କରିପାରିବେ, କିନ୍ତୁ ଏଠି କେହି ବି ସାଇଣ୍ଟିଫିକ୍ କାଲକୁଲେଟରକୁ ୟୁଜ୍ କରିବେ ନାହିଁ। ସାଇଣ୍ଟିଫିକ୍ କାଲକୁଲେଟର ମାନେ ସେଇଥିରେ ଆମର ଯେଉଁ ରହୁଛି କସ୍ ଥିଟା, ସାଇନ୍ ଥିଟା, ଏଇସବୁ ଯେଉଁ ରହୁଛି, ସେଗୁଡ଼ିକୁ ଜମା ବି ଆପଣମାନେ ୟୁଜ୍ କରିବେ ନାହିଁ। ସେ କାଲକୁଲେଟର ଯଦି ନେବେ, ସେମାନେ ଆଲାଉ କରିବେ ନାହିଁ। ଠିକ୍ ଅଛି। କେଉଁ କାଲକୁଲେଟର ନେବା? ନର୍ମାଲ ଏ ଯେଉଁ ମାନୁଆଲ କାଲକୁଲେଟର ଆମର ଆସୁଛି, ମାନେ ପ୍ଲସ୍, ମାଇନସ୍, ପରସେଣ୍ଟ, ଏଇସବୁ ଯେଉଁ ପଏଣ୍ଟସ୍, ଏଗୁଡ଼ାକ ଯେଉଁ ସବୁ ରହୁଛି, ସେ ନର୍ମାଲ କାଲକୁଲେଟରକୁ ହିଁ ଆମେ ୟୁଜ୍ କରିବା। ମାନୁଆଲକୁ ୟୁଜ୍ କରିବା, ଡିଜିଟାଲକୁ କେହି ଆମେ ୟୁଜ୍ କରିବା ନାହିଁ। ସାଇଣ୍ଟିଫିକ୍ କାଲକୁଲେଟର ମଧ୍ୟ ଆମେ ନେବା ନାହିଁ। ଯଦି ଭୁଲବଶତଃ ନେଉଛେ, ସେଠି ଆମକୁ କେହି ଆଲାଉ କରିପାରିବେ ନାହିଁ। ଠିକ୍ ଅଛି। ତ ବେଟର୍ ହେବ ଆପଣମାନଙ୍କ ପାଇଁ ସମସ୍ତେ କାଲକୁଲେଟର, ଯେମିତି ଆମର ଗ୍ରୋସରୀ ଦୋକାନମାନଙ୍କରେ ଯେଉଁ ପ୍ରକାର କାଲକୁଲେଟର ୟୁଜ୍ ହେଉଛି, ସେଇଟା ମଧ୍ୟ ଚଳିବ। ପକେଟ୍ କାଲକୁଲେଟର ମଧ୍ୟ ମିଳୁଛି, ସେ ତାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। କିନ୍ତୁ ତା ପୂର୍ବରୁ କଲେଜର ଅନୁମତି ନିହାତି ଭାବରେ ଆଣିବା ଦରକାର। ଯେଉଁ ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର ରହିଛି, ସେ ଏକ୍ଜାମ୍ ସେଣ୍ଟରରେ ଯିଏ ବି ଆପଣମାନଙ୍କର ଅଛନ୍ତି, HOD, ଅନ୍ୟାନ୍ୟ ଲେକ୍ଚର ମ୍ୟାଡ଼ାମ୍ ସାର୍ ଯେଉଁମାନେ ଅଛନ୍ତି, ତାଙ୍କୁ ଟିକେ ଇନଫର୍ମ କରିଦିଅନ୍ତୁ ଏବଂ ଆପଣଙ୍କ କଲେଜରେ ପ୍ରିନ୍ସିପାଲଙ୍କୁ ମଧ୍ୟ ଟିକେ ଇନଫର୍ମ କରିଦିଅନ୍ତୁ। କାରଣ ଯଦି ବି ଆପଣ ନେଉଛନ୍ତି, ସେମାନେ ଯଦି ଆଲାଉ ନ କରିବେ, ତାପରେ ଅସୁବିଧା। ଠିକ୍ ଅଛି। ତା ପୂର୍ବରୁ ଆପଣମାନେ ଟିକେ ସେମାନଙ୍କୁ ଇନଫର୍ମ କରିଦିଅନ୍ତୁ। ଆଉ ହଁ, ଏଇଟା ସବୁଠି ଆଲାଉ ହେଉଛି, କିନ୍ତୁ ଅନୁମତି ଆଣିବା ନିହାତି ଦରକାର। ଅନୁମତି ନ ଆଣିକି ଯଦି ଆମେ ନେଉଛେ, ତାହେଲେ ସେଇଟା ଆମର ଭୁଲ ରହିବ। ତେଣୁ ତା ପୂର୍ବରୁ ସେମାନଙ୍କୁ ଟିକେ ଇନଫର୍ମ, ଯଦି ଆପଣମାନଙ୍କୁ କହିଛନ୍ତି, ଯଦି କଲେଜରେ କହିଦେଇଛନ୍ତି କି ହଁ, ଷ୍ଟାଟିଷ୍ଟିକ୍ସ ପେପର ଯେଉଁଦିନ ରହିଛି ସମସ୍ତେ କାଲକୁଲେଟର ଆଲାଉ କରିପାରିବେ, ତାହେଲେ ଠିକ୍ ଅଛି। ଯଦି ନ କହିଛନ୍ତି, ତାହେଲେ ନିଶ୍ଚିତ ଭାବରେ କହିଦିଅନ୍ତୁ। ଆଉ ହଁ, ସବୁ ପ୍ରାୟତଃ କଲେଜରେ, ସମସ୍ତ କଲେଜରେ ଏଇଟା ୟୁଜ୍ ହେଉଛି, ଯେଉଁଟାକି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ତଳକୁ ମଧ୍ୟ ଆପଣମାନେ ଦେଖିପାରିବେ। କାଲକୁଲେଟରକୁ ଆମେ ଆଲାଉ କରିପାରିବା, କିନ୍ତୁ ଅନୁମତି ଆଣିବାକୁ ପଡ଼ିବ କଲେଜରୁ। କଲେଜ ଯଦି ଅନୁମତି ଦିଏ, ଅନୁମତି ନିଶ୍ଚିତ ଭାବରେ ଦେବେ, ଯେହେତୁ ଆମର ଆଡ଼ମିଟ୍ କାର୍ଡ଼ରେ ଲେଖା ରହିଛି ଏବଂ ସେମାନେ ଆଲାଉ କରୁଛନ୍ତି। ଠିକ୍ ଅଛି। ସାଇକୋଲୋଜି ପେପର କଥା ଯଦି ଦେଖିବା, କୋର୍ 5ରେ ସବୁ କଲେଜରେ, ସବୁ ଏକ୍ଜାମ୍ ସେଣ୍ଟର ଗୁଡ଼ିକରେ କାଲକୁଲେଟର ଆଲାଉ କରୁଛନ୍ତି, ମାନୁଆଲ କାଲକୁଲେଟର। କିନ୍ତୁ ଡିଜିଟାଲ କିମ୍ବା ସାଇଣ୍ଟିଫିକ୍ କାଲକୁଲେଟର କେହି ଆଲାଉ କରିପାରୁନାହାନ୍ତି, ଆଲାଉ କରୁନାହାନ୍ତି। ଠିକ୍ ଅଛି। ତ ସେ ଅନୁସାରେ ଆପଣମାନେ ମାନୁଆଲ କାଲକୁଲେଟର ନେଇକି ଯିବେ। ଆଉ ଯେଉଁ କହୁଛନ୍ତି ଷ୍ଟାଟିଷ୍ଟିକ୍ସ ପେପର କଷ୍ଟ ବୋଲିକି, ସେମିତି କିଛି କଷ୍ଟ ନାହିଁ। ମୁଁ କହିଦେଇଛି କ'ଣ କ'ଣ ସବୁ କୋଶ୍ଚିନ୍ ଆସିବ। ସେଇ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିବେ। କିଛି କଷ୍ଟ ନାହିଁ। ଆରାମସେ, ଧୀରେ ସୁସ୍ଥେ, ବ୍ୟସ୍ତ ନ ହେଇକି, ବିବ୍ରତ ନ ହେଇକି, ନ ଡରିକି, ସମୟକୁ ଧ୍ୟାନ ରଖିକି ଧୀରେ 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 କରିବେ। ତରବର କେହି ହେବେନି। ତରବର ହେବେ ଯଦି ଟୋଟାଲ ମ୍ୟାଥ୍ ଭୁଲ ହେଇଯିବ। ହେଲା, ଟୋଟାଲି ମ୍ୟାଥଟା ଭୁଲ ହେଇଯିବ। ତରବର ହେବେନି। ଯେ ଯେଉଁ ଅନୁସାରେ ଜାଣିଛନ୍ତି, ଫର୍ମୁଲା ଯାକ ମନେ ରଖିଛନ୍ତି, ଫର୍ମୁଲା ବାସ୍ ଲେଖିଲେ, ଫର୍ମୁଲାକୁ ଲେଖିଦେବେ। ତ ଫର୍ମୁଲା ଅନୁସାରେ ସେ ମାନେ ତାର ଭ୍ୟାଲ୍ୟୁ କ'ଣ, ଏଲ୍ ଭ୍ୟାଲ୍ୟୁ କ'ଣ, କ୍ୟୁ ଭ୍ୟାଲ୍ୟୁ କ'ଣ, ଯେମିତି ଅଛି ଏନ୍ର ଭ୍ୟାଲ୍ୟୁ କ'ଣ, ଏନ୍ ଯେଉଁ ଆମେ ହିସାବ କରିବା, ତାକୁ ଭୁଲ କରିବେନି। ଯାକୁ ଯଦି ଭୁଲ କରିଦେଉଛନ୍ତି, ଟୋଟାଲ ସେଇଟା ଭୁଲ ହେଇଯିବ। ଇଆଡ଼ୁ କାଲକୁଲେସନ୍ ଯାହା କରିବା, ଫର୍ମୁଲା ପକେଇକି ଭୁଲ ହେଇଯିବ ନା ଏନ୍ଟା। ତ ସେ ଅନୁସାରେ ମିଶାଇବେ। ଯେହେତୁ କାଲକୁଲେଟର ଏଠି ଆପଣମାନେ ଆଲାଉ କରୁଛନ୍ତି, କାଲକୁଲେଟରକୁ ୟୁଜ୍ କରୁଛନ୍ତି, ତେଣୁ କୌଣସି ପ୍ରକାର ଭୁଲ ଆମେ କରିବା ନାହିଁ। ଧୀରେ ଧୀରେ ସଂଖ୍ୟା ଦେଖିକି ଆମେ କାଲକୁଲେଟର ୟୁଜ୍ କରିବା। କୌଣସି ବ୍ୟସ୍ତ ହେବା ନାହିଁ। ଯେମିତିକି ଆମର 17 ଥିବ, ତ ଆପଣମାନେ କ'ଣ କରିଥିବେ ନା 71 ହେଲା, 17 ଥିବ ତାକୁ 71, ଏମିତି ହୋଇଯାଏ। ପିଲାମାନେ ଏମିତି କରିଦିଅନ୍ତି। ତ ଏଟାକୁ ମାନେ ବ୍ୟସ୍ତ ହେଇକି ହିଁ ମୁଁ ବେଗି ବେଗି ସାରିଦେବି, ଜଲ୍ଦି ଜଲ୍ଦି ସାରିଦେବି, ତ ଏମିତି କେହି ହେବେନି। ଯେମିତି ଆପଣମାନେ ଘରେ ପ୍ରିପେୟାର ହେଉଛନ୍ତି, କଲେଜରେ ପ୍ରିପେୟାର ହେଉଥିଲେ, ସେଇଭଳି ଭାବରେ ହିଁ ଆପଣ ଜାଣିବେ କି ମୋତେ ଗୋଟେ ମ୍ୟାଥ୍ ଦିଆଯାଇଛି, ମୁଁ ୟାର ପ୍ରଡ଼କ୍ଟ ମୋମେଣ୍ଟ କାଢ଼ିବି କିମ୍ବା ର୍ୟାଙ୍କ ଅର୍ଡ଼ର କାଢ଼ିବି କିମ୍ବା କ୍ୱାର୍ଟାଇଲ୍ ଡେଭିଏସନ୍ ଯାହା ବି ସେ ଦେଇଥିବ, ମୁଁ ତାକୁ କରିକି ତାର ଆନ୍ସରକୁ କାଢ଼ିବି। ଠିକ୍ ଅଛି? ଆଉ ସେ ଅନୁସାରେ କାଲକୁଲେଟର ୟୁଜ୍ କରିକି ଯଦି ଭୁଲ କରୁଛନ୍ତି, ତାହେଲେ ଏଇଟା ଗୋଟେ ମସ୍ତ ବଡ଼ ଭୁଲ ହେଇଯିବ। ତେଣୁ କରିକି କାଲକୁଲେଟର ୟୁଜ୍ କରୁଛନ୍ତି ମାନେ ଏଇଠି ଆନ୍ସର ଜମା ବି ଭୁଲ ହେବା କଥା ନୁହଁ। ଠିକ୍ ଅଛି? ତ ଆପଣମାନେ ବି ଭୁଲ କରିବେ ନାହିଁ, କାହିଁକିନା ଆପଣମାନେ ପଢ଼ିଛନ୍ତି, ଜାଣିଛନ୍ତି, ସବୁ ହେଉଛି ଆପଣମାନଙ୍କର, କିଛି ଡରିବା ଆବଶ୍ୟକ ନାହିଁ। ଏଇଟା ଷ୍ଟାଟିଷ୍ଟିକ୍ସରେ ଡରିଯାଆନ୍ତି। ଆରେ ଡରିବ କ'ଣ? ତୁମମାନଙ୍କର ସମସ୍ତେ ଜାଣିଛନ୍ତି, ର୍ୟାଙ୍କ ଅର୍ଡ଼ର ପଢ଼ିଛ, ତାପରେ ଏପଟେ ପ୍ରଡ଼କ୍ଟ ମୁଭମେଣ୍ଟ ଜାଣିଛ, ଏପଟେ କ୍ୱାର୍ଟାଇଲ୍ ଡେଭିଏସନ୍ ଜାଣିଛ, ସେପଟେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଜାଣିଛ, ମିନ୍, ମିଡ଼ିଆନ୍, ମୋଡ୍ ସବୁ କିଛି ଜାଣିଛ। କେବଳ ଡରିକି ମ୍ୟାଥ୍ ଗୁଡ଼ାକ ଭୁଲ ହେଇଯାଏ। ଡରିକି ଆଉ ସ୍ପିଡ଼ରେ ମୁଁ ସବୁ ସାରିଦେବି ବୋଲି ତରବର ହେଇକି, ତରବର କିଛି ହେବା ଆବଶ୍ୟକ ନାହିଁ। ଯେତିକି ସମୟ ମିଳୁଛି ସେତିକି ଆମ ପାଇଁ କାଫି। ଠିକ୍ ଅଛି? କ'ଣ ଦରକାର? ଆମେ ଯଦି ଥିଓରି ଲେଖୁଛେ, ତାହେଲେ ହଁ, ଯେତେ ଲେଖୁଥିବା ସେତେ ସରିବନି। ମ୍ୟାଥ୍ ତ ଆମର ଅଳ୍ପ ପେଜ୍ ବି ଯିବ ସବୁ। ଆପଣମାନେ ଦେଖିବେ 13 ପେଜ୍, 14 ପେଜ୍, 15 ପେଜ୍ ଏ ଭିତରେ ରହିଯିବ। ଠିକ୍ ଅଛି? କାହାର ଯିଏ ଥିଓରି ଲେଖୁଛି, ସେ ଚାହିଁଲେ ତ ସେ 32 ପେଜ୍ ଯାକ ତ ଫୁଲ୍ କରିଦେବ ସେମିତିରେ। ନହେଲେ ସେ ଚାହିଁଲେ 32 ପେଜ୍ ଯାକ ଫୁଲ୍ କରିପାରିବ। ଥିଓରି କଥା କ'ଣ ଅଛି? ଯେତିକି ମନେ ପଡ଼ିଲା, 5 ପେଜ୍ ଲେଖିଲେ ଚଳିବ, 6 ପେଜ୍ ଲେଖିଲେ ଚଳିବ, 7 ପେଜ୍ ଲେଖିଲେ ଚଳିବ। ମ୍ୟାଥ୍ ଆମେ କ'ଣ ଲେଖିବା? ଯେତିକି ତାର ପ୍ରୋସେସ୍ ଥିବ, ବାସ୍ ଫର୍ମୁଲା ପକେଇକି ସେ ଅନୁସାରେ ଲେଖିବା ଦରକାର, ତାର ଇଣ୍ଟରପ୍ରିଟେସନ୍ ଲେଖିବା ଦରକାର, ସିଗ୍ନିଫିକାନ୍ସ କି ଇନସିଗ୍ନିଫିକାଣ୍ଟ କି କ'ଣ ସେଇଟା ମଧ୍ୟ ଲେଖିବା ଦରକାର। ତ ସେ ଅନୁସାରେ ଆପଣମାନେ ପ୍ରିପେୟାର ହେଇକି ଯିବେ। ଆଉ ହଁ, ସବୁ କଲେଜରେ ମଧ୍ୟ କହିଦେବେ। ଠିକ୍ ଅଛି? କଲେଜରେ ଯଦି ଆପଣମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ ବି ଅଛି, ଗ୍ରୁପ୍ରେ ମଧ୍ୟ ମେସେଜ୍ କରିଦିଅନ୍ତୁ। ଏଇଟା ମଧ୍ୟ କହିପାରିବେ କି ହଁ, ଆମେ ଏବେ ବର୍ତ୍ତମାନ ଯଦି ଆପଣମାନେ କହିଦେଇଛନ୍ତି କଲେଜରେ, ଯଦି ଜାଣିଦେଇଛନ୍ତି, ତାହେଲେ ଠିକ୍ ଅଛି, କିଛି କଥା ନାହିଁ। ଯଦି ନ ଜାଣିଛନ୍ତି, କିଛି ସେମାନେ ଇନଫର୍ମ କରିନାହାନ୍ତି ବା ଆପଣମାନେ କହିନାହାନ୍ତି, ତାହେଲେ ବର୍ତ୍ତମାନ ବି ଆପଣମାନେ କହିପାରିବେ କି ଆମେ ଯେହେତୁ ବର୍ତ୍ତମାନ ୟୁଟ୍ୟୁବରେ ଭିଡ଼ିଓ ଦେଖିକି ଜାଣିଲୁ, ତ ସେଇଟା ଆପଣଙ୍କୁ ଆମେ କହୁଛୁ, ଆମେ ଆପଣଙ୍କୁ ଜଣାଉଛୁ, ଆପଣ ପ୍ରିନ୍ସିପାଲଙ୍କୁ ମଧ୍ୟ ଟିକେ ଜଣାଇ ଦିଅନ୍ତୁ, ଆମେ ମାନୁଆଲ କାଲକୁଲେଟରକୁ ନେଇକି ୟୁଜ୍ କରିବୁ। ଯଦି ସବୁଠି ପ୍ରାୟ ପିଲାମାନେ ୟୁଜ୍ ହେଉଛି, ଆପଣମାନେ ଇନଫର୍ମ କରାନ୍ତୁ, ତାପରେ ଯାଇକି ଆପଣମାନେ ନିଅନ୍ତୁ। ଠିକ୍ ଅଛି? ଆଉ ଯଦି ଷ୍ଟାଟିଷ୍ଟିକ୍ସକୁ ନେଇକି ମନରେ କିଛି ଡାଉଟ୍ ରହିଛି, ଆଶା କରିବି କିଛି ଡାଉଟ୍ ସେମିତି ନ ରହୁ, କିଛି ଭୟ ନ ରହୁ, ଧୀରେ ସୁସ୍ଥେ ଯାଇକି ଯେମିତି ନ ଡରିକି। ଡରିବାଟା ହେଉଛି ପ୍ରଥମ କଥା। ଡରିକି ହିଁ ପିଲା ଏଟାକୁ ଭୁଲ କରିଦିଅନ୍ତି ଆଉ ତରବର ହେଇକି ଏଇ ଯୋଡ଼ିକରେ ହିଁ ଷ୍ଟାଟିଷ୍ଟିକ୍ସ ପେପରରେ ବ୍ୟାକ୍ ଲାଗେ, ନହେଲେ ଆଉ କିଛି ନାହିଁ। ଠିକ୍ ଅଛି? ତେଣୁ କରିକି କିଛି ଡରିବା ଆବଶ୍ୟକ ନାହିଁ କି ତରବର ହେବା ଆବଶ୍ୟକ ନାହିଁ। ଏଇ ଯୋଡ଼ିକୁ କାଟି ଦେଇକି ବାକି ଆପଣଙ୍କ ପାଖରେ ଯାହା ଅଛି, ଯେତିକି ଫର୍ମୁଲା ଜାଣିଛନ୍ତି, କାଲକୁଲେଟର ଅଛି, ସବୁକୁ ଆପ୍ଲାଏ କରିକି ଆମେ ଏକ୍ଜାମ୍ ହଲ୍ରୁ ଆସିବା। ଠିକ୍ ଅଛି? ଓକେ। ତ ଆସନ୍ତାକାଲିର ଏ ଯେଉଁ ଷ୍ଟାଟିଷ୍ଟିକ୍ସ ପେପର ରହିଛି, କୋର୍ ପେପର 5, ଆସନ୍ତାକାଲିର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ଯେତିକି ଯିଏ ଯାହା ବି ପଢ଼ିଛନ୍ତି, ପୁରା ଫୁଲ୍ ପ୍ରିପେୟାର ହେଇକି ଯାଆନ୍ତୁ, ପୁରା ଭଲସେ ନିଜର ବେଷ୍ଟ ଦେଇକି ଆସନ୍ତୁ। ଠିକ୍ ଅଛି? ଆଉ ଯଦି ସେମିତି କିଛି ମନରେ ଡାଉଟ୍ ରହିଛି, ତ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।